ପଚାରିଲି, ଭାଇ ତୁମ ସଂଖ୍ୟା କେତେ? ନା 300 ଅଛି। ତ 300 ସିକ୍ୟୁରିଟି କ୍ୟାପିଟାଲ ରହିବେ, ବଜେଟ୍ କେତେ? ଯଦି 3 କୋଟି 2 କୋଟି ଟଙ୍କା ମାସକୁ ବେଳେ ସିକ୍ୟୁରିଟିରେ ରୋଗୀ ଔଷଧ ଖାଇବ, ରୋଗୀଙ୍କୁ ଦେଉଛ ଯେଉଁ ଔଷଧରେ ଜମା ଭୋଲ୍ଟେଜ୍ ନାହିଁ ସେଇଆକୁ ଦେଉଛ, ଆଉ ସିକ୍ୟୁରିଟି ଭର୍ତ୍ତି କ'ଣ ଡାକ୍ତରଙ୍କୁ ମାରିଦେଉଛି ଏମିତି? କେଉଁଠି କାଁ ଭଳି ମଦୁଆ ଲୋକଟେ ବାହୁଲ ଲୋଟେ ଗଣ୍ଡଗୋଳ କରୁଛି, ସବୁବେଳେ ଗଣ୍ଡଗୋଳ ହେଉଛି। ସେଇ ବାହାନାରେ ତ 300 ସିକ୍ୟୁରିଟି ପଶିବ, ସେ ପଇସା ରୋଗୀଙ୍କ ପକେଟରୁ ଯିବ, ରୋଗୀଙ୍କ ପଇସାରୁ ଯିବ। ଏଇଟା କେଉଁ ବାହାନା? ଏଇଟା କେଉଁ ବଜେଟ୍? ସେମାନେ କ୍ଲାରିଫାଏ କରନ୍ତୁ ଆଜ୍ଞା। 300 ସିକ୍ୟୁରିଟି, ଯଦି 300 ସିକ୍ୟୁରିଟି ଚାକିରି କଲେ ମେଡ଼ିକାଲରେ, ସେ ରୋଗୀ ପଇସା ଗଲା ନା କାହା ପଇସା ଗଲା? ମେଡ଼ିକାଲ ପଇସା ଯଦି ସିକ୍ୟୁରିଟିରେ ଖର୍ଚ୍ଚ ହେବ, କମ୍ପାନୀ ପଇସା ହେବେ, ରୋଗୀ କେତେ ଉପକୃତ? ତୁମେ ଡାକ୍ତର ସଂଖ୍ୟା ବଢ଼ଉନ, ଅଲଗା ସୁବିଧା କରୁନ। ଡାକ୍ତର ସଂଖ୍ୟା ବଢ଼ୁନି, ରୋଗୀ ସଂଖ୍ୟା ବଢ଼ୁଛି। ରୋଗୀ ଠିଆ ହେଇ ଫେରୁଛନ୍ତି, ଯେଉଁ ଧାଡ଼ି ଲମ୍ବୁଛି ରୋଗୀ ବାନ୍ତି ହେଇ ପଡ଼ି ମରିଯିବେ, ତାଙ୍କୁ ବସିବାକୁ ଚେୟାର ଖଣ୍ଡେ ନାହିଁ। ସିକ୍ୟୁରିଟି ଡାକ୍ତରଙ୍କ ସୁରକ୍ଷା ପାଇଁ ମାସକୁ 2-3 କୋଟି ଖର୍ଚ୍ଚ ହେବ। ଇଏ କେଉଁ ବ୍ୟବସ୍ଥା? ଲୋକ କ'ଣ ଉପକୃତ ହେବେ? ସେ ଯେଉଁ ଡିସେଣ୍ଟ୍ରାଲାଇଜ୍ ମେଡ଼ିକାଲ ହେଇଛି, ସେ ମେଡ଼ିକାଲ ଲୋକ ନାଁ ଜାଣନ୍ତିନି ସେଠି ଟାଇମ୍ରେ। ଆଉ କ'ଣ 10 କୋଟି ମେଡ଼ିକାଲ ଜାଣିଲେ ଆଉ ସେ ଫାସିଲିଟି ଉପଲବ୍ଧ ହେଇଗଲେ। ଓଲ୍ଡ ଟାଉନ୍ ହେଇଛି, ବ୍ରହ୍ମେଶ୍ୱର ହେଇଛି, ସବୁ ଜାଗାରେ ଅଛି। ସେ ଲୋକ କେଉଁଠି ଯାଉଛି? ଲୋକ ଯାଉଛି 6 ନମ୍ବର। ସେଠି ବ୍ୟବସ୍ଥା ଡେଭଲପ୍ କଲେ ଲୋକ ବିକେନ୍ଦ୍ରିତ ଅନ୍ୟ ଆଡ଼େ ଯିବେ। ସେ କଥା ହେଉନି, ପ୍ରଚାର ନାହିଁ, ପ୍ରସାର ନାହିଁ, ସେ ଡାକ୍ତର ଲୋକ ଭରସା ନାହିଁ, ସେଥିପାଇଁ ଲୋକ ଯାଉନାହାନ୍ତି। ନା ତୁମେ ସିକ୍ୟୁରିଟି ବଜେଟଟା କମାଅ। ମୁଁ ତ ଲେଖିଦେବି, ସିକ୍ୟୁରିଟି ଏତେ ପଇସା କିଏ ଦେଉଛ, କେମିତି ସେ ବଜେଟଟା କିଏ କଲ, କେଉଁ CDM କଲେ କେମିତି ବୁଝିବା କିଏ 300 ସିକ୍ୟୁରିଟି ରହିବେ, ତାହେଲେ ରୋଗୀ ପାଇଁ କେତେ ପଇସା, ଔଷଧରେ କେତେ ଖର୍ଚ୍ଚ ହେବ, ଡାକ୍ତରଙ୍କ ସୁରକ୍ଷାରେ କେତେ ଖର୍ଚ୍ଚ, ଡାକ୍ତରଙ୍କ ସୁରକ୍ଷାରେ ବେଶୀ ଖର୍ଚ୍ଚ ହେବ ନା ରୋଗୀଙ୍କ ସୁରକ୍ଷାରେ ବେଶୀ ଖର୍ଚ୍ଚ ହେବ, ଏଇଟା ଚର୍ଚ୍ଚା ହେବା ଦରକାର। ପଚାରିଲି, ଭାଇ ତୁମ ସଂଖ୍ୟା କେତେ? ନା 300 ଅଛି। ତ 300 ସିକ୍ୟୁରିଟି କ୍ୟାପିଟାଲ ରହିବେ, ବଜେଟ୍ କେତେ? ଯଦି 3 କୋଟି 2 କୋଟି ଟଙ୍କା ମାସକୁ ବେଳେ ସିକ୍ୟୁରିଟିରେ ରୋଗୀ ଔଷଧ ଖାଇବ, ରୋଗୀଙ୍କୁ ଦେଉଛ ଯେଉଁ ଔଷଧରେ ଜମା ଭୋଲ୍ଟେଜ୍ ନାହିଁ ସେଇଆକୁ ଦେଉଛ, ଆଉ ସିକ୍ୟୁରିଟି ଭର୍ତ୍ତି କ'ଣ ଡାକ୍ତରଙ୍କୁ ମାରିଦେଉଛି ଏମିତି? କେଉଁଠି କାଁ ଭଳି ମଦୁଆ ଲୋକଟେ ବାହୁଲ ଲୋଟେ ଗଣ୍ଡଗୋଳ କରୁଛି, ସବୁବେଳେ ଗଣ୍ଡଗୋଳ ହେଉଛି। ସେଇ ବାହାନାରେ ତ 300 ସିକ୍ୟୁରିଟି ପଶିବ, ସେ ପଇସା ରୋଗୀଙ୍କ ପକେଟରୁ ଯିବ, ରୋଗୀଙ୍କ ପଇସାରୁ ଯିବ। ଏଇଟା କେଉଁ ବାହାନା? ଏଇଟା କେଉଁ ବଜେଟ୍? ସେମାନେ କ୍ଲାରିଫାଏ କରନ୍ତୁ ଆଜ୍ଞା। 300 ସିକ୍ୟୁରିଟି, ଯଦି 300 ସିକ୍ୟୁରିଟି ଚାକିରି କଲେ ମେଡ଼ିକାଲରେ, ସେ ରୋଗୀ ପଇସା ଗଲା ନା କାହା ପଇସା ଗଲା? ମେଡ଼ିକାଲ ପଇସା ଯଦି ସିକ୍ୟୁରିଟିରେ ଖର୍ଚ୍ଚ ହେବ, କମ୍ପାନୀ ପଇସା ହେବେ, ରୋଗୀ କେତେ ଉପକୃତ? ତୁମେ ଡାକ୍ତର ସଂଖ୍ୟା ବଢ଼ଉନ, ଅଲଗା ସୁବିଧା କରୁନ। ଡାକ୍ତର ସଂଖ୍ୟା ବଢ଼ୁନି, ରୋଗୀ ସଂଖ୍ୟା ବଢ଼ୁଛି। ରୋଗୀ ଠିଆ ହେଇ ଫେରୁଛନ୍ତି, ଯେଉଁ ଧାଡ଼ି ଲମ୍ବୁଛି ରୋଗୀ ବାନ୍ତି ହେଇ ପଡ଼ି ମରିଯିବେ, ତାଙ୍କୁ ବସିବାକୁ ଚେୟାର ଖଣ୍ଡେ ନାହିଁ। ସିକ୍ୟୁରିଟି ଡାକ୍ତରଙ୍କ ସୁରକ୍ଷା ପାଇଁ ମାସକୁ 2-3 କୋଟି ଖର୍ଚ୍ଚ ହେବ। ଇଏ କେଉଁ ବ୍ୟବସ୍ଥା? ଲୋକ କ'ଣ ଉପକୃତ ହେବେ? ସେ ଯେଉଁ ଡିସେଣ୍ଟ୍ରାଲାଇଜ୍ ମେଡ଼ିକାଲ ହେଇଛି, ସେ ମେଡ଼ିକାଲ ଲୋକ ନାଁ ଜାଣନ୍ତିନି ସେଠି ଟାଇମ୍ରେ। ଆଉ କ'ଣ 10 କୋଟି ମେଡ଼ିକାଲ ଜାଣିଲେ ଆଉ ସେ ଫାସିଲିଟି ଉପଲବ୍ଧ ହେଇଗଲେ। ଓଲ୍ଡ ଟାଉନ୍ ହେଇଛି, ବ୍ରହ୍ମେଶ୍ୱର ହେଇଛି, ସବୁ ଜାଗାରେ ଅଛି। ସେ ଲୋକ କେଉଁଠି ଯାଉଛି? ଲୋକ ଯାଉଛି 6 ନମ୍ବର। ସେଠି ବ୍ୟବସ୍ଥା ଡେଭଲପ୍ କଲେ ଲୋକ ବିକେନ୍ଦ୍ରିତ ଅନ୍ୟ ଆଡ଼େ ଯିବେ। ସେ କଥା ହେଉନି, ପ୍ରଚାର ନାହିଁ, ପ୍ରସାର ନାହିଁ, ସେ ଡାକ୍ତର ଲୋକ ଭରସା ନାହିଁ, ସେଥିପାଇଁ ଲୋକ ଯାଉନାହାନ୍ତି। ନା ତୁମେ ସିକ୍ୟୁରିଟି ବଜେଟଟା କମାଅ। ମୁଁ ତ ଲେଖିଦେବି, ସିକ୍ୟୁରିଟି ଏତେ ପଇସା କିଏ ଦେଉଛ, କେମିତି ସେ ବଜେଟଟା କିଏ କଲ, କେଉଁ CDM କଲେ କେମିତି ବୁଝିବା କିଏ 300 ସିକ୍ୟୁରିଟି ରହିବେ, ତାହେଲେ ରୋଗୀ ପାଇଁ କେତେ ପଇସା, ଔଷଧରେ କେତେ ଖର୍ଚ୍ଚ, ଡାକ୍ତରଙ୍କ ସୁରକ୍ଷାରେ କେତେ ଖର୍ଚ୍ଚ, ଡାକ୍ତରଙ୍କ ସୁରକ୍ଷାରେ ବେଶୀ ଖର୍ଚ୍ଚ ହେବ ନା ରୋଗୀଙ୍କ ସୁରକ୍ଷାରେ ବେଶୀ ଖର୍ଚ୍ଚ ହେବ, ଏଇଟା ଚର୍ଚ୍ଚା ହେବା ଦରକାର।